ବିଜେପି ରାଜ୍ୟ କାର୍ଯ୍ୟକାରିଣୀର ଦ୍ୱିତୀୟ ଦିନ ବୈଠକ ଶେଷ ହୋଇଛି। ଦ୍ୱିତୀୟ ଦିନରେ 6ଟି ରାଜନୈତିକ ଚିଠା ପ୍ରସ୍ତାବ ଗୃହୀତ ହୋଇଛି। ତୃଣମୂଳ ସ୍ତରରୁ ଦଳକୁ ସଶକ୍ତି କରିବା ସହିତ ରାଜ୍ୟରେ ମହିଳାଙ୍କ ସୁରକ୍ଷା ନେଇ ଆଲୋଚନା ହୋଇଛି। ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ବୋଲି ଦଳ ଅଭିଯୋଗ ଆଣିଛି। ଆସନ୍ତା 26 ତାରିଖରେ କଟକ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ତାଙ୍କ 4 ବର୍ଷ ଶାସନର ହିସାବ ରାଜ୍ୟବାସୀ ଦେବେ। ସେହିପରି ରାଜ୍ୟ ସରକାର ମଧ୍ୟ 4 ବର୍ଷ ଶାସନର ହିସାବ ଦିଅନ୍ତୁ ବୋଲି ବିଜେପି ଦାବି କରିଛି।
ପ୍ରଧାନମନ୍ତ୍ରୀ ଯେତେବେଳେ 14 ମସିହାରେ ଆସିଥିଲେ, ସେତେବେଳେ ସେ କହିଥିଲେ ଯେ ମୁଁ ଓଡ଼ିଶାକୁ ଆଜି ଆସିଛି ଯେ ଏକୁ ମୁଁ ଲାଭ ଏବଂ ତା ସହିତ ମୂଳ ହିସାବରେ ହିସାବ କରିକିରି ସୁଧ ସହିତ ଆକୁ ମୁଁ ଓଡ଼ିଶାକୁ ଫେରେଇବି। ତେଣୁ ଓଡ଼ିଶାକୁ ଆଜି କିପରି ଭାବରେ ସେ ଅର୍ଥ ଦେଇଛନ୍ତି, କେତେ କେତେ ଅର୍ଥ ଦେଇଛନ୍ତି, ଓଡ଼ିଶାର ବିକାଶ କିପରି ଭାବରେ ଆରମ୍ଭ ହେଇଛି ଏବଂ କେତେ ଦୂର ପର୍ଯ୍ୟନ୍ତ ସେ ନେଇଛନ୍ତି, ଓଡ଼ିଶାକୁ ସେ 4 ବର୍ଷର ହିସାବ ଦେବେ ଏବଂ ଆଗାମୀ 5 ବର୍ଷ ଭାରତୀୟ ଜନତା ପାର୍ଟିର ନେତୃତ୍ୱ କିପରି ଭାବରେ ଓଡ଼ିଶାରେ ଚାଲିବ ତାର ଦାୟିତ୍ୱ ମଧ୍ୟ ସେ ସାଧାରଣ ଲୋକଙ୍କୁ ଜଣେଇବେ।